ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖବର। ବଣ୍ଟା ହେବ ନୂତନ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ନୂତନ ରାସନ କାର୍ଡ଼। ନୂତନ ରାସନ କାର୍ଡ଼ ପାଇଁ ବର୍ତ୍ତମାନ ସରକାର ଘୋଷଣା କରିସାରିଛନ୍ତି। ହିତାଧିକାରୀମାନଙ୍କୁ ବର୍ତ୍ତମାନ ନୂତନ ଭାବରେ ରଙ୍ଗୀନ ରାସନ କାର୍ଡ଼ ମିଳିବ। ବିଡ଼ିଓ, ମ୍ୟୁନିସିପାଲ କମିଶନର ଏହି ରାସନ କାର୍ଡ଼ଟିକୁ ଇସ୍ୟୁ କରିବେ। ଗତ 20 ଏପ୍ରିଲ ସୁଦ୍ଧା ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଇ ସରିଛି। ବ୍ଲକ ଏବଂ ୟୁଏଲ୍ବି ଅଧିକାରୀ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବାଣ୍ଟିବେ। ତେବେ ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ। ଖାଦ୍ୟ ବିଭାଗ ଏବଂ ଖାଉଟି କଲ୍ୟାଣ ବିଭାଗର ଏହା ସୂଚନା ରହିଅଛି। ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେ ଯାଞ୍ଚ ପ୍ରକ୍ରିୟା ପରେ ନୂଆ ସଦସ୍ୟମାନଙ୍କୁ ଏହି ନୂଆ ରାସନ କାର୍ଡ଼ରେ ସାମିଲ କରାଯିବ। ଏ ନେଇକି ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ସୂଚନା ଦେଇଅଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟକୁ ବାଦ୍ ଦିଆଯିବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଅଛି। ତେବେ ଏହାରି ଭିତରେ ନୂତନ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ନିହାତି ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟିଏ ଆଣିଦେଇଛି। ତେବେ ଗଣମାଧ୍ୟମର ସୂଚନା ଅନୁସାରେ 5,90,000 ହିତାଧିକାରୀଙ୍କୁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ମିଳିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ରାସନ କାର୍ଡ଼ ବଣ୍ଟାଯିବ, 5,90,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ। ପୋର୍ଟାଲ ଏପର୍ଯ୍ୟନ୍ତ ଖୋଲା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇକି ଆବେଦନ କରିନିଅନ୍ତୁ। ତେବେ ଅନେକ ଲୋକ ବର୍ତ୍ତମାନ ଏଇ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ଆହୁରି ମଧ୍ୟ ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 25 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ନୂଆ ରାସନ କାର୍ଡ଼ ବଣ୍ଟନ ନେଇ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ଼। ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ତେବେ କେଉଁ ରଙ୍ଗର କାର୍ଡ଼ ମିଳିବ, ତାହା ମୁଁ ଆଉ କହୁନାହିଁ, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ କ୍ଷେତ୍ରରେ ଯଦି ରଙ୍ଗ ବଦଳୁଛି, ତାହେଲେ ରାସନ କାର୍ଡ଼ର ମଧ୍ୟ ରଙ୍ଗ ବଦଳିବାଟା ନିଶ୍ଚିତ। ନୂଆ ରାସନ କାର୍ଡ଼ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏପ୍ରିଲ 22 ତାରିଖ ସୁଦ୍ଧା ବା ଆଜି ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡ଼ିଓ, ମ୍ୟୁନିସିପାଲ କମିଶନର କାର୍ଡ଼ ପ୍ରଦାନ କରିବେ ହିତାଧିକାରୀମାନଙ୍କୁ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟକୁ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି। ତେବେ ଯେଉଁମାନେ ବି ରାସନ କାର୍ଡ଼ରେ ଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏ ଯେଉଁ 25 ଲକ୍ଷ ଲୋକ eKYC କରିନାହାନ୍ତି, ତା ଭିତରୁ ଯଦି ଆପଣମାନେ ରହିଯାଇଛନ୍ତି, ତେବେ ଶୀଘ୍ର ଶୀଘ୍ର ଯାଇକି eKYC କରିଦିଅନ୍ତୁ। କାହିଁକି eKYC ନ କଲେ ଆପଣ ଏ ରାସନ କାର୍ଡ଼ରୁ ବାଦ ପଡ଼ିଯାଇପାରନ୍ତି। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଖୁସି ଖବର ରହିଅଛି। ସରକାର ଧୀରେ ଧୀରେ ହିତାଧିକାରୀମାନଙ୍କୁ ନୂତନ ରାସନ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଧୀରେ ଧୀରେ ସମସ୍ତ ହିତାଧିକାରୀମାନଙ୍କୁ ନୂତନ ରାସନ କାର୍ଡ଼ ମିଳିଯିବ। ତେବେ ଏହି ନୂତନ ରାସନ କାର୍ଡ଼ ଆପଣଙ୍କୁ ରଙ୍ଗୀନ ରାସନ କାର୍ଡ଼ ଯେଉଁ କୁହାଯାଉଛି, ଏହା ରଙ୍ଗ ବଦଳିକି ଆସିବ, ଗୋଟେ ନୂଆ ରୂପରେ ଆସିବ। ତେବେ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିଦିଅନ୍ତୁ ନୂଆ ରାସନ କାର୍ଡ଼ ପାଇଁ। ଆଉ ବହୁତ ଶୀଘ୍ର ସରକାର ମଧ୍ୟ ଏଥିପ୍ରତି ମଧ୍ୟ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ମେମ୍ବର ଏଡ଼୍ ମଧ୍ୟ କରାଯିବ। ତେବେ ମେମ୍ବର ଏଡ଼୍ ପାଇଁ ସରକାର ଯେବେଠୁ କାର୍ଯ୍ୟ ଆରମ୍ଭ କରିବେ, ଆରମ୍ଭ କଲା ମାନେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।